ବର୍ତ୍ତମାନର ବଡ଼ ଖବର, ଆଉ ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍। ସରକାରଙ୍କ ବଡ଼ ଘୋଷଣା, ମାଗଣାରେ ମିଳିବ ବିଜୁଳି ବତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25ର ବଜେଟ୍ ଘୋଷଣା କରିଛନ୍ତି। ଏହି ବଜେଟ୍ ଅନୁଯାୟୀ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ହେବ। ଏହାଛଡ଼ା 5 ବର୍ଷରେ ଗରିବଙ୍କୁ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ। ଏଥିସହ 50 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ ବୋଲି 24 ବଜେଟ୍ରେ ଘୋଷଣା କରାଯାଇଛି। ଏଥିସହ ପ୍ରତି ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହାସହ 40,000 ସାଧାରଣ ବଗିକୁ ବନ୍ଦେ ଭାରତ ବଗିରେ ରୂପାନ୍ତର କରାଯିବ। ଉଡ଼ାନ ଯୋଜନାରେ 570 ନୂଆ ଏୟାର ରୁଟ୍ ହେବ। 570 ନୂଆ ରୁଟ୍ରେ 1.03 କୋଟି ଯାତ୍ରୀ ସୁବିଧା ପାଇବେ। ଏଥିସହ ପର୍ଯ୍ୟଟନ ସ୍ଥଳୀ ଲାକ୍ଷାଦ୍ୱୀପକୁ ଅଧିକ ପର୍ଯ୍ୟଟକ କିପରି ଆକର୍ଷିତ ହେବେ ତାହାର ବ୍ୟବସ୍ଥା କରାଯିବ ଏବଂ ଗବେଷଣା ପାଇଁ ଜୟ ଅନୁସନ୍ଧାନରେ 1 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ।